ହ୍ୟାଲୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଦେଓମାଳିରେ। ବିଶ୍ୱାସ କର, ପୁରା ଉପରକୁ ଆସିଗଲା ପରେ ପୁରା ଗାଣ୍ଡି ଫାଟି ମୋର ତୁଳାରାମ ହେଇଗଲାଣି ଭାଇ। ଭ୍ୟୁ ଜବର ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଭାଇ।
ଭାଇ ମାର ମୁଝେ।
ପୁରା ଜୀବନ ଯେବେ କେଉଁଠି ବୁଲିବା ପାଇଁ ଚାହୁଁଛନ୍ତି, ରିସ୍କ ନେବାକୁ ଚାହୁଁଛନ୍ତି, ତାହେଲେ ଦେଓମାଳି ଆସନ୍ତୁ। ଆକାଶ ଛୁଆଁ, ପୁରା ଆକାଶ ଛୁଆଁ। କାହା ଉପରେ ଅଛି ମୁଁ ବି ଜାଣିନି। ଫଟୋ ଭାଇ ଉଠା ମୋର। ଏ ଭାଇ ହଗିଛି କିଏ ରେ? ଯିବି କି? ଇଏ ଭାଇ କି ଲୋକ ଏ ଭାଇ ରେ, ପୁରା ଇଂଲିଶ ନାରା, ପୁରା ଅଲଗା ପ୍ରକାର ଲାଗୁଛି ଲୋକେସନ ଭାଇ। କି ଲୋକେସନ ହେଇଛି! ଏଲୋ ପରେ ସେ ନାରା ଦେଖନ୍ତୁ। ଫାଇନାଲି ଆମର ଫଟୋ ସୁଟ୍ ଚାଲିଛି।
ଫାଇନାଲି ଆମର କାଳିଆଙ୍କର ଗାଣ୍ଡି ଫାଟି ଯାଇଛି, ତେଣୁ ସେଥିପାଇଁ ସେ ଆସି ଆଉ ବ୍ଲଗ୍ କରିବାକୁ ଚେଷ୍ଟା ବି କରୁନାହାନ୍ତି। ଜାଗାଟା ବି ହେଇଛି ସେରକମ।
ଜାଗାଟା ସେଇରକମ ଅଛି। ଟିକେ ଆଡ଼କୁ ଚଷମାଟା ଦେଇଦିଅ। ପୁରା ବିଶ୍ୱାସ କର, ପୁରା ଫାଇନାଲ ଯେବେ ତମର ଜୀବନ ଯେବେ ଏଇଭଳିଆ ଜାଗା ଦେଖିବାକୁ ଆଉଛ, ତାହେଲେ ଏଇଆକୁ ପୁରା କାଠ କରିକି ଆସିବା ଉପରକୁ, ଏମିତିକା ଲୋକେସନ ଦେଖିବ। ନହେଲେ ଝାଡ଼ା ହବ, ଝାଡ଼ା, ପ୍ୟାଣ୍ଟରେ ଝାଡ଼ା। ପୁରା ଅଲଗା ପ୍ରକାର ଭ୍ୟୁ। ହେଲୋ ପରେ କହିଲ ନା ନା, ଇକ ହଉନି, ଇକ ହଉନି, ଇକ ହଉନି ଭାଇ। ପୁରା ସୁନ୍ଦର ଲୋକେସନ ପୁରା। କେବେ ଆସ, ପୁରା ବୁଲି ବାଲିକି ଯିବ।
ପୁରା ଲାଗାମା ଚିଙ୍ଗ ଚିଙ୍ଗ।
ପୁରା ରେଡି, ପୁରା ଓପି ଓପି ପୁରା ଲୋକେସନ ପୁରା। ଦେଖନ୍ତୁ ଆମର ହାଇ ଭାଇ ପିୟୁଷ ତ୍ରିପାଠୀ, ବାବୁ ଭାଇ ପୁରା ରେଡି। ପେଜ ପୁରା ଟୋଟାଲ ସେଟଅପ୍ ଆମର ଏଇଠି ପୁରା ଅଛି, ପୁରା ଛିଙ୍ଗ ଛିଙ୍ଗ କରୁଛି। ମୁଁ ଚଷମାଟା କାଢି ବନ୍ଦ ଅଛି। ପୁରା ରାକାମା ଷ୍ଟାଇଲରେ ପୁରା ବୁଲିକି ଯିବ। ପୁରା ଜବର ଲୋକେସନ। ବହୁତ ଉପରେ ଆମେ ଅଛୁ, ବହୁତ ଉପରେ, ପୁରା ଆକାଶ ପୁରା ଅଳ୍ପ ବାଟ ଆଉ ରହିଲା। ବିଟୁଆ, ତମକୁ କେମିତି ଲାଗୁଛି କଣ ଟିକେ କୁହ ଆଜି ଏ ଜାଗା?
ଲାଗୁଛି ତ ପୁରା ସ୍ୱର୍ଗକୁ ପହଞ୍ଚିଲା ଭଳିଆ।
ହେଲେ ଆଇଲା ବେଳକୁ ଗଲା ବେଳକୁ ଯୋଉ ଗାଡି ଫାଟିବ ଏଟା କେହି ଜାଣିନାହାନ୍ତି।
କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କରି କରିକି ଆସୁ, କୃଷ୍ଣ ମିଳିଛନ୍ତି। ତାପରେ କିଏ ମିଳୁଛି ଦେଖିବା।
ଦେଖିବା। ବର୍ତ୍ତମାନ ପାଇଁ ଆମର ସେଟଅପ୍ ପୁରା ଭୁଆଲ।
କଷ୍ଟର ଫଳ ଆମକୁ ମିଳିଯାଇଛି। ଆମେ ଆମର ସାଟିସ୍ଫାକ୍ସନ ଅଛି ଏଠି ଆସିକି।
ପୁରା ଫାଇନାଲି ଯୋଉ ଯେତିକି ପଇସା ଖର୍ଚ୍ଚ ହେଇଗଲା ମୋର ଆଜି ସବୁ ପଇସା ଉଠିଗଲା। ତ ଆହୁରି ନେକ୍ସଟ ପୁରା ଆଉ 2 ଦିନ ତ ବୁଲିବାର ଅଛି ବହୁତ। ତ ଆହୁରି 2 ଦିନ ବୁଲିବା ପୁରା ମସ୍ତି କରିକି। ଆଜି ଏ ଜାଗା ଉପରେ ଆସିକି ପୁରା ମସ୍ତ, ପୁରା ଜବର ଲାଗିଲା ପୁରା। କେବେ ଆସନ୍ତୁ, ପୁରା ଜାଗା ବୁଲିକି ବି ଯାଆନ୍ତୁ, ମସ୍ତ ଅଛି ପୁରା। ଯେମିତି ଆସିପାରିବେ ରେଡ଼ି। କପଲ ନେଇକି ଆସନ୍ତୁ, ସେଟଅପ୍ ନେଇକି ଆସନ୍ତୁ, ସଂସାର ନେଇକି ଆସନ୍ତୁ।
ପଛଟା ପୁରା ଲାଗୁଛି ପୁରା।
ଏଥର ଫଗୁଣେ ବାଜି ବୋଲ ବାଜା, ତୁ ହବୁ ରାଣୀ ମୁଁ ହେବି ରାଜା। ଫାଇନାଲି ଏଥରକ ରେଡି।
ବାବୁ।
ପୁରା ଏଇଥର ଟୋକା ପୁରା
ବାବୁଙ୍କର ପୁରୁଣା ହେଇଗଲା, ବାବୁଙ୍କର
ବେଡ଼ ଉଠେଇବ ଏ ଟୋକା, ବେଡ଼ ଉଠେଇଲା ଏଇଥରକ ପୁରା।
ବାବୁଙ୍କର ନୂଆ ଲୁକ୍ ରେ ନୂଆ ପୁରୁଣା ହେଇଗଲାଣି, ତାଙ୍କୁ ଆଉ ପସନ୍ଦ ହଉନାହାନ୍ତି।
ଟୋକା।
ନୂଆ ପସନ୍ଦର ନୂଆ ଷ୍ଟାଇଲ ହଉଛି।
ଫାଇନାଲି ଆମର ପନିର ଷ୍ଟିକ୍ ଖାଇବା ଷ୍ଟାର୍ଟ ହେଇଗଲା।
ମାଲ ଖୋଲି ଦେଇଛି ବୋଧେ।
ସମସ୍ତେ ଖାଇଦେଇକି।
ଏଇଟା କୋନ ଭିଡିଓ?
କୋଉଟା ଆଉ ସେଟାକୁ ଆଉ ତୁ କହୁଛୁ ଆଉ?
ଏଇଟା କହୁନୁ।
ନା।
ଏ ଦେ ଏ ମୋ ଟିଭି ଭାଉଜ।
ଫାଇନାଲି ଦେଓମାଳିର ଫିଷ୍ଟ ଷ୍ଟାର୍ଟ। ବିଟୁ ଭାଇ, ଥୁମ୍ପାଇ ଆମର ବସିକି ଏଠି ପନିର ଷ୍ଟିକ୍ ଖାଉଥିଲେ, ପୁରା ପତ୍ର ଖାଲି କରିଦେଇଛନ୍ତି। କଦଳୀ କାନ୍ଦି ଭାଇ, କଦଳୀ କାନ୍ଦି ରାତିରେ ଆଜି ପୁରା କାନ୍ଦି ଉଠିଛି। ସାନ ଭାଇ ଉଠେଇଛନ୍ତି।
ଗଛ ଆଉଛି, ଗଛ।
ଗଛ ଆଉଛି କାନ୍ଦି।
ଗଛ କଣ ଚାଷ କରିବ ତମ ବାଗରେ?
ପୁରା ରଟ। ନବ ଗୋଟେ କାଟିକି ଖାଇବ। ଆଁ? 40 ଟଙ୍କା ଦିଅ, ନେଇଯିବ। ଟଙ୍କା 40 ଦିଅ, ନେଇଯିବ। ପୁରା କାଟିକି ଖାଇବ, ପୁରା କାଟକେ ଖାଏଗା। ହଁ, ରାଜା, କ'ଣ ନଉନୁ ଗୋଟେ? ବିଟୁ, କ'ଣ ନଉନୁ ଗୋଟେ? ଲେମ୍ବୁ ଗୋଟେ ନଉନୁ, ଚାଟିକି ଖାଇବ ବଦଲା ଥୁବା ନା। ଲେମ୍ବୁ ନେ, ଚାଟିକି ଖାଇବୁ। ସାମ୍ବାଇ ପୁରା ଆସ୍ତ୍ର ଧରୁଛୁ। ଏଇଟା କ'ଣ? ଏଇଟା କ'ଣ? ଏଇ ଜିନିଷଟା?
କାନ୍ଦୁଲ, କାନ୍ଦୁଲ, କାନ୍ଦୁଲ। ଆମେ ଡାଲି ଖାଉନି କି? ସେପଟେ ଡାଲି ହଉଛି ନା, ସିଝେଇବ, ବଢିଆ ଲାଗିବ ଖାଇବା ପାଇଁ।
ଓ, ଏଇ ଯୋଉ
ଡାଲି ଖାଉନି କି?
ହଁ।
ଛିଡ଼ା ଛିଡ଼ା ମନ୍ଦିର ଡାଲି ହଉଛି ନା?
କାନ୍ଦୁଲ ଡାଲି, କାନ୍ଦୁଲ ଡାଲି।
ହଁ, ଏଠି ମନ୍ଦିରରେ ଡାଲି ହୁଏ।
ସବୁ ଦେଶୀ ଲଙ୍କା, ପୁରା ଗାଣ୍ଡି ବଡ଼ ଲଙ୍କା।
ରାଗ ବେଶୀ ହବ।
ତାକୁ ଧାନ ମରିଚ ବୋଲିବେ, ବହୁତ ରେଟ୍ ସେଟା, ପ୍ରାୟ 800 1000 ଟଙ୍କା।
ଏ ଭାଗ 20 ଟଙ୍କା। ଏଟା ଟିକେ କଞ୍ଚା ଅଛି।
ପୁରା କଞ୍ଚା ଅଛି, ପୁରା ଶୁଖିଲେ ନା 600 ଟଙ୍କା। ଏଇଟା ବହୁତ ରାଗ। ତମେ ଗୋଟେ ଖାଇଦବ ବୋଲେ ତମ ଗାଁ
କାହିଁ ଲାଗୁଛନ୍ତି? ଲାଗିବ ଜଳା ହାରି ପଡ଼ିବ।
କେନ୍ଦ୍ରାପଡ଼ା ଘଟଗାଁ ତାରିଣୀ। ହଁ, ସେପଟ କେନ୍ଦ୍ରାପଡ଼ା ନା? କେଉଁଝର, କେଉଁଝର। ସେଠି ଗଲା ପରେ ରାଗ ରହିବ।
ମୁଣାରେ କାଟି ଦିଅନ୍ତୁ, କାହିଁକି ରଖୁଛନ୍ତି ମୁଣାରେ?
ମୁଣାରେ କାଢନ୍ତୁ।
କାଢନ୍ତୁ, ଜଳା ହବ।
ଏଇଟା ଲାଗିଯିବ, ଜଳା
ଆଉ ଶୋଇପାରିବେନି ରାତି, ବୁଝିପାରିଲେ?
ଆଜି ଆମେ ଆକୁ ଅଗ୍ନି ପରୀକ୍ଷା କରିବୁ।
ଶୋଇବ ଗାଡ଼ିରେ।
ଯିଏ ଶୋଇବ ବରା ହବ।
ଯିଏ ଶୋଇବ ତା ଓଠରେ ମାରିଦବା।
କିଛି ନାହିଁ ବାବୁ, ପଛରେ ମୁଁ ମାରିବି।
ପୁରା ଦେଓମାଳୀ। ପୁରା ଦେଖିଲ?
ପୁରା
ଆଉ କଣ?
ସାମ୍ବାଇ ଟୋଟାଲ ପୁରା ଗାଁରେ ଭୋଜି ହବ ନା, ପୁରା ବୋଇ ଚାଲିଲା।
ଲଗେଇବି କି? ହଁ।
ହଁ, ହନୁମାନ ଗଦା ନା। ଫାଇନାଲ ଆମର ସବୁ ପରିବା ପତ୍ର କିଣା କିଣି ସରିଗଲା।
ପରିବା ନୁହଁ, ଖାଲି ବର୍ବାଦ।
ବର୍ବାଦ।
ମୁଁ ଏଇଟା ନେଇଛି ଟେଷ୍ଟ କରିବା ପାଇଁ। ଆଜି ସତ କହୁଛି।
ଲଙ୍କା ଟିକେ ଖୋଲିକି ଦେଖା।
ଆଜି ବାବୁର କଣ ସେଟା? କୋଉ ଆଇଟମ ସେଟା?
ଚିଲି ଗୁଲି।
ଚିଲି।
ରାଣ ଖାଇ କହୁଛି, ଯିଏ ଶୋଇବ ଆ ଭିତରେ, ଗାଡି ଭିତରେ।
ଆଦିବାସୀ ଲଙ୍କା।
ଅଗଲା ପ୍ରକାର ଲଙ୍କା ପୁରା।
ବାବା, ହାତ ମାର ନା, ଥୋଇଦେ।
ନା।
ଟଙ୍କା କିଲୋ।
ଖା ଗୋଟେ।
ପସନ୍ଦ ସେ କଣ କହିଲେ?
ସିଏ ତ କହିଲେ 2000 ଟଙ୍କା କିଲୋ, ତମେ ଆକା 20 ଟଙ୍କାରେ ଆଣିଛ।
20 ଟଙ୍କା ଆଣିଲି, ତୋର କଣ ହେଲା? ତୁ ଆଣିଲୁନି 20 ଟଙ୍କାର?
ଆମେ ନେଇକି ଆସିବି।
ଯାଉନୁ।
କିଲୋ ରେଟ୍ ବୁଝାଏ ନା ଆଉ କଣ?
ପାଖରେ ସେ ଶୋଇଲା ପରେ ତାପରେ କଥା।
ଯାହା ବାଳଟା ପୁରା ଆଜ୍ଞା।